ଓଁ ଭୂର୍ଭୁବସ୍ୱଃ। ଦେଖନ୍ତୁ, ଏଇଟା ଗୋଟେ କଣ୍ଢେଇ ନାଚ ଆମର ଏ ବାଗୁଡ଼ା କ୍ଲଷ୍ଟରରେ ଟିଏଲ୍ ୱାର୍କସପ୍ରେ ତିଆରି ହେଇଛି। ତାଳପତ୍ରକୁ ଆଣି ତାକୁ କଟାଯାଇକି ଏଠି ସବୁ ସୂତାରେ ବନ୍ଧା ହେଇଛି, ଛୁଞ୍ଚି ସୂତାରେ। ଗୋଟେ ଛୁଆମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ, ତାଙ୍କୁ ଆନନ୍ଦଦାୟକ ଶିକ୍ଷା ଦେବା ପାଇଁ ଏଇ ଯେଉଁ ସାର୍ମାନେ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ କରି ଛୁଆମାନଙ୍କୁ ଖେଳିବାକୁ ଦେଲେ ସେମାନେ ଖୁସିରେ, ଶିଶୁ ବାଟିକା ଛୁଆ ଏବଂ ସେମାନେ ଭଲ ମଜା ନେବେ ଏବଂ ପାଠ ବି ପଢ଼ିବେ। ଦେଖନ୍ତୁ, କେଡ଼େ ସୁନ୍ଦର ନାଚୁଛି କଣ୍ଢେଇଟି। ତା ହାତ ଗୋଡ଼ ସବୁ କେମିତି ଛାଟୁଛି। ବହୁତ ବଢ଼ିଆ ହେଇଛି, ଧନ୍ୟବାଦ। ଏଇ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ। ଏଟା ଗୋଟେ ତିଆରି ହେଇଛି ବୋଟଲରେ, ପିଲାମାନେ ତିଆରି କରିଛନ୍ତି, କେତେ ସୁନ୍ଦର ହେଇଛି। ଏଟା ବି ଆପଣ ଅଳିଆ ସଫା କରିହେବ ଏବଂ ବହୁତ ପିଲାଙ୍କୁ ଏମିତି ଏମିତି କରିକି ତାଙ୍କୁ ଗୀତ ଆକାରରେ ବଜେଇ ହେବ, ଝୁମକା ଭଳିଆ ବାଜିବ। ତେଣୁ ବଢ଼ିଆ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆମ କ୍ଲଷ୍ଟରରେ ଏ ଯେଉଁ ଟିଏଲ୍ଏମ୍ ତିଆରି କରିଛନ୍ତି ଦିଦି, ବେଙ୍ଗ ତିଆରି କରିଛନ୍ତି। ପିଲାମାନଙ୍କୁ ବେଙ୍ଗ ବିଷୟରେ ଧାରଣା ଦେବେ। ବେଙ୍ଗ କେମିତି ଡେଇଁକି ଯାଏ, ଦେଖନ୍ତୁ କେମିତି ବେଙ୍ଗଟି ଡେଉଁଛି, କେଡ଼େ ସୁନ୍ଦର। ଦେଖନ୍ତୁ କେମିତି ବେଙ୍ଗଟି ଡେଉଁଛି। ବାସ୍, ବହୁତ ସୁନ୍ଦର ଭାବେ ବେଙ୍ଗଟି ଡେଉଁଛି। ଏବଂ ଦେଖନ୍ତୁ, ଏସ୍ କେତେ ବାଟ ଡେଇଁ ପଡ଼ୁଛି ବେଙ୍ଗଟା। ବାସ୍, ଆମ ସାର୍ ଜଣେ ବଢ଼ିଆ ଟିଏଲ୍ଏମ୍ଟା, ନ୍ୟାଚୁରାଲ୍ ଟିଏଲ୍ଏମ୍ଟା ତିଆରି କରିଛନ୍ତି ବିନା ପଇସାରେ, ଯେଉଁଟାକି ହେଇପାରିବ ଏଇ ଅଳିଆ ଆବର୍ଜନାରୁ ତିଆରି କରିଛନ୍ତି, ନଡ଼ିଆ କତାରୁ। ଆମେ ପଚାରିବା ସାର୍ଙ୍କୁ କେମିତି କ'ଣ ତିଆରି କରିଛନ୍ତି, କି ଟିଏଲ୍ଏମ୍। କୁହନ୍ତୁ ସାର୍, ଏଇଟା କ'ଣ?
ଏଇଟା ମାଟିରେ ତିଆରି ହେଇଛି। ମାଟିରେ ତାପରେ ନଡ଼ିଆ କତା ତାକୁ ଅଠା ଦେଇ ପେଷ୍ଟ କରାହେଇଛି, ତାକୁ ବନ୍ଧା ହେଇଛି। ଆଉ ଏଇଟା ଗୋଟେ ଚଢ଼େଇ। ଚଢ଼େଇଟା ସେ ବସାରେ ବସିକି ରହିଛି, ତାର ବାସସ୍ଥାନ, ତା ପିଲାମାନଙ୍କୁ ଏଠି ସୁରକ୍ଷା ଦେଇପାରେ ଆଉ।
ତାହେଲେ ପିଲା ବାୟା ଏଇ ଯେଉଁ ବାୟୁ ବସା ବିଷୟ, ବାୟା ଚଢ଼େଇ ବସା ବିଷୟରେ ଜାଣିବେ ଏବଂ ଚଢ଼େଇଟି ରହିଛି, ତାଳ ଗଛରେ କେଉଁଠି ରୁହେ, ସେଇ ସବୁ ବିଷୟରେ ଧାରଣା ପାଇବ। ଏବେ ତ ସେସବୁ ଆମର ଦେଖାଯାଉନାହାନ୍ତି। ଯାହା ହଉ, ତାକୁ ସୁରକ୍ଷା ଦେବା, ତାଙ୍କୁ ରଖିବା ପାଇଁ ଏସବୁ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମର ଜଣେ ସାର୍ ବଢ଼ିଆ କଣ୍ଢେଇ ତିଆରି କରିଛନ୍ତି। ଦେଖିବା ସିଏ କେମିତି ଏଇଟା ତିଆରି କରିଛନ୍ତି। ସାର୍, କହିଲେ କେମିତି କ'ଣ ତିଆରି କରିଛନ୍ତି ୟାକୁ?
ସାର୍, ଏଇ ଯେଉଁ ପିଲାମାନେ ଯେଉଁ ସକ୍ସ ବା ମୋଜା ପିନ୍ଧୁଛନ୍ତି, ସେଇଠୁ ସୂତା ବାହାର କରାଯାଇଛି। ସେଇ ସୂତାରେ
ତାହେଲେ ସେଇ ମୋଜା ସୂତାକୁ ବାହାର କରିକି ତାକୁ ତାପରେ ସବୁ ତାକୁ କଇଁଚିରେ କାଟି ଦେଇକି ତାକୁ ଏମିତି ସୂତାରେ ବାନ୍ଧିଛନ୍ତି। ତାପରେ ଟିକିଲି ଦେଇ ଦେଇକି ତା ଆଖି ପାଖି କରିଛନ୍ତି।
ଆଜ୍ଞା ସାର୍।
ଓହୋ, ବହୁତ ସୁନ୍ଦର କେମିତି ଦେଖାଯାଉଛି, ବଢ଼ିଆ ହେଇଛି। ୟାକୁ ବି କଲର୍ କଲେ ଆହୁରି ବଢ଼ିଆ ଦେଖାଯିବ।
ସାର୍।
ହଁ, ବଢ଼ିଆ ହେଇଛି ବହୁତ। ସାର୍, ବହୁତ ବହୁତ ଧନ୍ୟବାଦ। ସାର୍ ଜଣେ ଟିଏଲ୍ଏମ୍ ବଢ଼ିଆ ସୁନ୍ଦର ହେଇକି ତିଆରି କରିଛନ୍ତି। ସେ କହିବେ କ'ଣ ଏ ଟିଏଲ୍ଏମ୍ଟା କ'ଣ, ଶିକ୍ଷଣ ସାମଗ୍ରୀ ପିଲାମାନଙ୍କର କ'ଣ ଉପକାର ଆସିବ। ସାର୍, କହିଲେ ଟିକେ।
ସାର୍, ଏଇ
ବର୍ଷ ଲେଖା ହେଇଛି, ତାହେଲେ ବର୍ଷକର ମାସ ଗୁଡ଼ାକ ଜାଣିବେ।
ମାସ ଗୁଡ଼ା ଜାଣିବେ, ମାସର କୋଉ ଦିନ,
କେଉଁ ମାସ କେତେ ଦିନ।
କେତେ ଦିନ, ହଁ।
ହଁ, କେଉଁ ମାସ କେତେ ଦିନ, ମାସ ଗୁଡ଼ାକର ନାମ ଜାଣିବେ। 12 ମାସର ନାମ ଜାଣିବେ। 12 ମାସ ମିଶିଲେ ଏକ ବର୍ଷ ହୁଏ। ତା ସହିତ କେଉଁ ମାସ କେତେ ଦିନିଆ ସେମାନେ ଜାଣିବେ। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ହେଇଛି।
ଆଉ ସାର୍, ମୁଖା।
ଆଉ ମୁଖା ଗୁଡ଼ିକ ତିଆରି କରିଛନ୍ତି। ମୁଖା ଗୁଡ଼ିକ ବହୁତ ବଢ଼ିଆ ହେଇଛି। ମୁଖା ଗୁଡ଼ିକ ବି ତିଆରି କରିଛନ୍ତି। ହଉ, ଆମ ବାଗୁଡ଼ା କ୍ଲଷ୍ଟରରେ ଏ ଯେଉଁ ଟିଏଲ୍ଏମ୍ ୱାର୍କସପ୍ ହେଉଥିଲା, ଦିଦି ସବୁ ଟିଏଲ୍ଏମ୍ ତିଆରି କରିଛନ୍ତି। ଏ ଯେଉଁ ଶିକ୍ଷଣ ସାମଗ୍ରୀ ଗୁଡ଼ିକ, ସେ ବିଷୟରେ ଟିକେ କହିବେ ଦିଦି, ଏଇଟା କ'ଣ ଟିଏଲ୍ଏମ୍ଟା?
ଏଇଟା ହେଉଛି ଆମର ଦୁଇର ଗୁଣନ ଖନ୍ଦା। ଦୁଇରେ ଆମର ଏକକୁ ଗୁଣିଲେ ଦୁଇକେ ଦୁଇ, ଦୁଇରେ ଦୁଇକୁ ଗୁଣିଲେ ଦୁଇ ଦୁଣେ ଚାରି, ଦୁଇରେ ତିନିକୁ ଗୁଣିଲେ ଦୁଇ ତିରି ଛଅ, ଦୁଇରେ ଚାରି, ହଁ, ଦୁଇରେ ଚାରିକୁ ଗୁଣିଲେ ଦୁଇ ଚଉ ଆଠ, ଦୁଇରେ ପାଞ୍ଚକୁ ଗୁଣିଲେ
ତାହେଲେ ଏଇଭଳି ତାର ଗୁଣନ ଖନ୍ଦା ଗୁଡ଼ାକ ସବୁ ଅଛି।
ଗୁଣନ ଖନ୍ଦା ପିଲାମାନେ।
ଆଉ କ'ଣ ସେପଟେ ଅଛି ଦେଖାନ୍ତୁ ଟିକେ। ଟେବୁଲ ଉପରେ ଆଉ କ'ଣ କରିଛନ୍ତି ଟିଏଲ୍ଏମ୍ ଗୁଡ଼ାକ?
ଏଇଟା ହେଲା ଆମର ପ୍ରତିଶବ୍ଦ ଲେଖା ହେଇଛି। ପ୍ରତିଶବ୍ଦ ସବୁ ତିଆରି କରାଯାଇଛି। ଏଇଠି ଏମିତି ଲେଖା ହେଇଛି ଜଳ, ଜଳର ପ୍ରତିଶବ୍ଦ ଏ ଭିତରେ ସବୁ ଅଛି।
ଓ, ଫୁଲ କଢ଼ ଭିତରେ ଗୋଟେ ଶବ୍ଦ ଲେଖା ହେଇଛି, ତାକୁ ଫୁଲଟା ଫୁଟିଗଲା ପରେ ତାର ସବୁ
ଫୁଲଟା ଫୁଟିଗଲା ପରେ ତା ଭିତରେ ସବୁ ପ୍ରତିଶବ୍ଦ ଗୁଡ଼ିକ ଲେଖା ହେଇଛି।
ତାହେଲେ ବଢ଼ିଆ ହେଇଛି। ତାହେଲେ ଏଇଟା କଢ଼ ହେଇକି ରହିଛି। ଏଇ କଢ଼ ଭିତରେ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି?
କଢ଼ ଭିତରେ ଏଇଟା ଲେଖା ହେଇଛି ଆମର ଝିଅ।
ଝିଅ ଲେଖା ହେଇଛି।
ଝିଅର ଏଇଠି ଭିତରେ ତାଙ୍କର ପ୍ରତିଶବ୍ଦ ଗୁଡ଼ିକ।
ତାହେଲେ ଫୁଲଟା ଫୁଟିଗଲା। ଫୁଲଟା ଫୁଟିଗଲା ପରେ ତା ଦେହରେ ସବୁ ଆସିଲା, ହଁ।
ତାଙ୍କର ସବୁ ଶବ୍ଦ ଆସିଲା, ଦୁହିତା, ପୁତ୍ରୀ, ଏଇଭଳିଆ ସବୁ ତାଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ ଆସିଲା।
ଓ, ବହୁତ ଭଲ, ବଢ଼ିଆ ହେଇଛି। ଆଉ ସେଇଟା କ'ଣ ଅଛି ଆଉ ଗୋଟେ?
ଏଇଟା ଆମର ମାତ୍ରା ପିଲାମାନେ ଶିଖିବେ। ମାତ୍ରା କହିଲେ ଆକାର, ହସିକାର, ଦୀର୍ଘିକାର।
ଗୋଟେ ଫୁଲ କୁଣ୍ଡ ଭିତରେ ସବୁ ରହିକି ତା ଭିତରେ ମାତ୍ରା ଗୁଡ଼ାକ ସବୁ ରହିଛି।
ମାତ୍ରା ଗୁଡ଼ିକ ରହିଛି। ମାତ୍ରାରେ ପିଲାମାନଙ୍କର ଆକାରରେ କ'ଣ କ'ଣ ଶବ୍ଦ ଜାଣିବେ, ଶବ୍ଦ ସହିତ ମାତ୍ରା ସବୁ ଶିଖିବେ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଦିଦି ଆମର ଟିଏଲ୍ଏମ୍ ତିଆରି କରିଛନ୍ତି, ଏଇଟା ଜାଣିବା। ତେଣୁ ଏ କି ଟିଏଲ୍ଏମ୍ କ'ଣ ତିଆରି କରିଛନ୍ତି? ଦିଦି, କୁହନ୍ତୁ କ'ଣ ଏଇଟା ତିଆରି କରିଛନ୍ତି?
ଏବେ ତ ପିଲାମାନେ ହେଉଛି ମୋବାଇଲରେ ସବୁ ତ ସେମାନେ ଡାକଘର ବିଷୟରେ ଜାଣିନାହାନ୍ତି। ଏଲା ଦେଖିଲେ ଡାକଘରଟା ଜାଣିବେ, ଏ ଲଫାଫା ବିଷୟରେ ଜାଣିବେ, ଏ ଚିଠି ପତ୍ର, ଚିଠି ବକ୍ସ ସେମାନେ ଜାଣିପାରିବେ।
ଓ, ଡାକ ବାକ୍ସ, ଡାକଘର, ଚିଠି ଲଫାଫା, ଏସବୁ ଚିଠି ପତ୍ର ବିଷୟରେ ଜାଣିବେ। ଆଉ ବହୁତ ବଢ଼ିଆ ହେଇଛି, ଧନ୍ୟବାଦ। କିମ୍ବା ଏଇ ଦିଦି କ'ଣ ଟିଏଲ୍ଏମ୍ ତିଆରି କରିଛନ୍ତି, କୁହନ୍ତୁ, ଏଇଟା କ'ଣ ଟିଏଲ୍ଏମ୍ଟା?
ସାର୍, ଏଇଟା ଅଛି ଉଦ୍ଭିଦର ବିଭିନ୍ନ ଅଂଶ।
ଉଦ୍ଭିଦର ବିଭିନ୍ନ ଅଂଶ ସବୁ ପିଲାମାନେ ଚିହ୍ନିବେ। ହଉ, ଆଉ କ'ଣ ଅଛି ତା ପଛରେ? ଗୋଟେ 7 12କୁ ଇନ୍ଦ୍ରଧନୁରେ ତିଆରି କରିଛନ୍ତି, ଇନ୍ଦ୍ରଧନୁ ଅନୁସାରେ ନା କ'ଣ?
ଇନ୍ଦ୍ରଧନୁ।
ତାର ସପ୍ତାହର 7 ବାର।
ସପ୍ତାହର 7 ବାର, ତେଣୁ ଏଇ ଅନୁସାରେ ଇଏ କରିଛନ୍ତି। ସାତ ଇନ୍ଦ୍ରଧନୁର ସାତଟି ରଙ୍ଗ ନା କ'ଣ, ସେଇ ଅନୁସାରେ ତିଆରି କରିଛନ୍ତି?
ଆଜ୍ଞା।
ହଉ, ଠିକ୍ ଅଛି।